ଭଦ୍ରକରେ ବଢୁଛି କଳି। ବୁଲୁ ଓ ବୁଲୁଙ୍କ କଳିରେ କମ୍ପୁଛି ଭଦ୍ରକ। ଦିନେ ଗୋଟିଏ ଥାଳିରେ ଖାଉଥିଲେ, ଏବେ ଛାଇ ଦେଖିଲେ ଡେଉଁଛନ୍ତି। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଏବେ ଏବେ ବିଜେପିରେ ଯୋଗ ଦେଇଛନ୍ତି। ଭଦ୍ରକ ବରିଷ୍ଠ ନେତା ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ ଓରଫ ବୁଲୁ। ଦିନେ ଉଭୟ ଲୁଲୁ ବୁଲୁ ବିଜେଡିରେ ଥିଲେ। ବୁଲୁଙ୍କୁ ଲୁଲୁ ଡାକୁଥିଲେ ବଡ଼ ଭାଇ। ହେଲେ ଏବେ ରାଜନୀତିର ରଙ୍ଗ ବଦଳି ଯାଇଛି। ଉଭୟଙ୍କ ବାପା ବିଜେଡିର ଭେଟେରାନ ଲିଡର ହୋଇଥିବା ବେଳେ 2024 ନିର୍ବାଚନ ପୂର୍ବରୁ ବୁଲୁ ମିଶିଗଲେ କଂଗ୍ରେସରେ, ଆଉ ଏବେ ନିକଟରେ ଲୁଲୁ ମିଶିଗଲେ ବିଜେପିରେ। କିନ୍ତୁ କଥା ହେଉଛି, ଲୁଲୁଙ୍କ ବିଜେପି ଏଣ୍ଟ୍ରିକୁ ନେଇ ବୁଲୁ କହିଲେ, ଆମେ ପାଳିବୁ ବ୍ଲାକ୍ ଡେ। ଆଉ ଏହାକୁ କାଉଣ୍ଟର କରି ପ୍ରୟାସକାନ୍ତି ଓରଫ ଲୁଲୁ ବୁଲୁଙ୍କୁ ଦଙ୍ଗାକାରୀ କହିବା ସହିତ ବହୁ ଚର୍ଚ୍ଚିତ 35 ବର୍ଷ ତଳର ରଙ୍ଗଲତା ମୃତ୍ୟୁ ଘଟଣାକୁ ଉଖାରିଥିଲେ। ଦିନେ କୋଳାକୋଳି ହେଉଥିଲେ, ଗୋଟିଏ ଥାଳିରେ ଖାଉଥିଲେ, ହେଲେ ଏବେ କଟ୍ଟର ବିରୋଧୀ। ଉଭୟଙ୍କ ମଧ୍ୟରେ ଚାଲିଛି ଆଟାକ୍ ଆଉ କାଉଣ୍ଟର ଆଟାକ୍। ଜଣେ ପ୍ରେସମିଟ୍ କରି ବାଣ ମାରିଲେ ତ ଆଉ ଜଣେ ମାରୁଛନ୍ତି ତୀର। ଭଦ୍ରକ ରାଜନୀତିରେ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଲୁଲୁ ବୁଲୁଙ୍କ କଳି। ଦୁଇ ବରିଷ୍ଠ ନେତାଙ୍କ ଦୁଇ ପୁଅଙ୍କ ମଧ୍ୟରେ ଏବେ ଚାଲିଛି ଶୀତଳ ଯୁଦ୍ଧ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବୁଲୁ ପଟ୍ଟନାୟକ ଲୁଲୁଙ୍କୁ ଧୋଇଛନ୍ତି। ସ୍ଥାନୀୟ ବରପଦା ଇଞ୍ଜିନିୟରିଂ କଲେଜରେ 200 କୋଟିର ଘୋଟାଲାରେ ଲୁଲୁଙ୍କ ସମ୍ପୃକ୍ତି ଓ ଇଡିର ଖୋଳତାଡ଼କୁ ନେଇ ଆକ୍ଷେପ କରିବା ସହିତ ବୁଲୁ କହିଛନ୍ତି, ମୋ ନାଁରେ ଗୋଟିଏ ବି କେସ୍ ଦେଖାଇଦେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। Bureau report, ATV Odisha live.